ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଏଇ ଜିନିଷଟିକୁ ଦେଖିକି ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଏଇଟା କ'ଣ। ଏଇଟା ହେଲା ଓଉ ଆଚାର। ମୁଁ ଓଉ ଆଚାର କେଉଁ ପ୍ରୋସେସ୍ରେ କେମିତି ଆପଣମାନଙ୍କୁ ଆଜି କରିକି ଦେଖେଇବି, ଆଉ ଦେଖନ୍ତୁ ଆଉ ସେମିତି ଟ୍ରାଏ କରିବେ। ବର୍ଷ ବର୍ଷ ଧରି ଆପଣ ରଖିପାରିବେ ଓଉ ଆଚାର। ଚାଲନ୍ତୁ ଷ୍ଟାର୍ଟ କରିବା ଓଉ ଆଚାରର ପ୍ରୋସେସ୍। ଓଉ ଆଚାର କରିବା ପାଇଁ ମୁଁ ପ୍ରଥମେ ଓଉ ଗୁଡ଼ିକ ଏମିତି ଛୋଟ ଛୋଟ କରିକି କାଟିକି, ତାକୁ ଚୋପା ଛଡ଼େଇକି, ତା ଭିତରର ଗୋଟେ ସୂତା ଭଳିଆ ଚୋପା ବାହାରିବ, ସେଇଟା ବି ବାହାର କରିଦେଇଛି, ଦେଖିପାରୁଥିବେ। ତାକୁ ପାଣିରେ ପକାଇକି ଭଲ ଭାବରେ ଧୋଇ ନେବା। ଏମିତି ଛୋଟ ଛୋଟ କରିକି କାଟିବେ। ଏମିତି ମୁଁ ଭଲ ଭାବରେ ଦେଖନ୍ତୁ, ତା ଭିତରେ ଚୋପାଟା କାଢ଼ି ଦେଇଛି, ବାହାର ଚୋପାଟା କାଢ଼ି ଦେଇଛି। କାଢ଼ିକି ଓଉଟା ଟିକେ କାଟିବାକୁ କଷ୍ଟ ହେବ। ତାପରେ ଧୋଇ ଧାଇକି ମୁଁ ଏଠି ପ୍ରେସରରେ ଗୋଟେ ସିଟି ଦେବା। ଅଧା ଗ୍ଲାସ୍ ପାଣି ମୁଁ ଏଠି ନେଇଛି, ତିନିଟା ଓଉ, ବଡ଼ ବଡ଼ ତିନିଟା ଓଉ ନେଇଛି। ତା ଦେହରେ ମୁଁ ଅଧା ଗ୍ଲାସ୍ ପାଣି ଆଉ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇବେ। ଲୁଣ ପକାଇକି ମୁଁ କିଛି ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ସିଝେଇ ଦେବା। ଗୋଟେ ସିଟିରେ ସିଝେଇବା, କାରଣ ସେଇଟା ସିଝେଇ ଦେଲେ ଆଚାରଟା ଟିକେ ଭଲ ଲାଗିବ, ମାନେ ମସଲା ସବୁ ତା ଭିତରକୁ ପଶିବ, ମାନେ ଭଲ ଲାଗିବ, ନରମ ଲାଗିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। କାହିଁକିନା ଏମିତି ଡାଇରେକ୍ଟ କଞ୍ଚା କଲେ ଏତେ ବାଗ ଲାଗିବନି, ହାର୍ଡ଼ ହାର୍ଡ଼ ଲାଗିବ। ଏମିତି ଦେଖନ୍ତୁ, ତାକୁ ଗୋଳେଇ ଦେଲି। ଗୋଳେଇକି ମୁଁ ତାକୁ ପ୍ରେସର୍ ବନ୍ଦ କରିକି ତାକୁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ, ଗ୍ୟାସ୍ ଲଗେଇକି ହାଇ ଫ୍ଲେମ୍ରେ ମୁଁ ତାକୁ ବସେଇଦେଲି। ଦେଖିପାରୁଥିବେ, ଗୋଟେ ସିଟି ଆସିଲେ ମୁଁ ତାକୁ ବନ୍ଦ, ଦେଖନ୍ତୁ ଗୋଟେ ସିଟି ଆସିଗଲା। ତାପରେ ମୁଁ ତାକୁ ବନ୍ଦ କରିଦେଇକି ଦେଖନ୍ତୁ କେମିତି ସିଝି ଯାଇଛି ଓଉ ଗୁଡ଼ିକ। ତାକୁ ଏମିତି ଗୋଟେ ଯେଉଁ ଛଣା ସାହାଯ୍ୟରେ ତାକୁ ଓଜାଡ଼ି ଦେବେ, ଯେମିତି ପାଣି କିଛି ରହିବନି। କାରଣ ଓଉରେ ଯଦି ପାଣି ରହିଗଲା, ସେଇଟା ଖରାପ ହେଇଯିବ, ଆଚାରଟା ଖରାପ ହେଇଯିବ। ପାଣି ସବୁ ଝଡ଼ିଯିବା ଦରକାର। ପାଣି ସବୁ ଝଡ଼ିଯିବ। ୟା ଦେହରେ ଏଇ ଜାଲି ସାହାଯ୍ୟରେ ଇଏ କରିଦେଲେ ସେ କଣା ପଟେ ସବୁ ପାଣି ବାହାରିଯିବ। ତାପରେ ଆମେ ତାକୁ କ'ଣ କରିବା? ତାକୁ ଖରାରେ ଶୁଖେଇବା। ମୁଁ ଏଠି କୁଲାରେ ଗୋଟେ ପେପର୍ ପକେଇକି, ଆଉ ଆପଣ ଥାଳି ଫାଳିରେ ଶୁଖେଇବେନି, କାରଣ ଏଇଟା ଯେହେତୁ ଖଟା, ଟିକେ ଦାଗ ହେଇଯାଏ। ଏମିତି ପୁରା ଖେଳେଇକି ତାକୁ ଖରାରେ ଗୋଟେ ଦିନ ମୁଁ ଶୁଖେଇ ଦେଇଛି। ଆଗୁଆ କରିକି ଗୋଟେ ଦିନ ଖରାରେ ଶୁଖେଇ ଦେଇଥିଲି, ଦେଖିପାରୁଥିବେ। ଶୁଖେଇଲା ପରେ ମୁଁ ଏଠି ତା ପାଇଁ ମସଲା ତିଆରି କରିଛି। ଦେଖନ୍ତୁ କେମିତି ଶୁଖିଯାଇଛି। ଗୋଟେ ଦିନ ଗୋଟେ ଖରା ଦେବେ, ବେଶୀ ଦେବେନି, ବେଶୀ ହାର୍ଡ଼ କରିବେନି। ତାପରେ ମୁଁ ଏଠି ଗୁଡ଼ ନେଇଛି। ତିନିଟା ଓଉ ପାଇଁ ମୁଁ ଏଠି ନେଇଛି ଅଧା କିଲୋ ଗୁଡ଼ ନେଇଛି। ଆଉ ଏଠି କିଛି ସୋରିଷ, ମେଥି ଆଉ ପାନମଧୁରୀ, ଜୁଆଣି, ଧନିଆ, ଗୋଟା ଧନିଆ ଆଉ ଜିରା, ଏଗୁଡ଼ିକ ସବୁ ନେଇଛି, ଦେଖିପାରୁଥିବେ। ଶୁଖିଲା ଲଙ୍କା, ତା ଦେହରେ ହେଙ୍ଗୁ ପକାଇବେ। ଆଉ ମୋତେ ଟିକେ ହେଙ୍ଗୁ ଏତେ ବାଗ ଲାଗେନି, ମୁଁ ପକାଇନି। ଦେଖନ୍ତୁ, ଏଇଗୁଡ଼ିକ ଆଗ ଗ୍ୟାସ୍ ଲଗେଇକି ଟିକେ ହାଇ କରିବେ, ତାପରେ ସିମ୍ କରିକି, ମାନେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ, ଯେମିତି ମାନେ ମସଲାର କଲର୍ଟା ଚେଞ୍ଜ ହେଇଯିବ। ସବୁ ମସଲା ମିଶେଇକି ଭାଜି ନେବେ। ମସଲାର ଯେମିତି କଲର୍ ଟିକେ ଚେଞ୍ଜ ହେଇ ଆସିବ, ଜାଣିବେ ଯେ ମସଲା ହେଇଗଲାଣି। ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି। ଏଇ ମସଲା ସବୁ ଦେଲେ ଆଚାରରେ ମାନେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଆକୁ କାଢ଼ିଦେଲି ଗୋଟେ ଜାଗାକୁ। କାଢ଼ିଲା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ତାକୁ ପୂରେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମନେ ରଖିବେ, କେତେବେଳେ ସବୁବେଳେ ପାଲିସ୍ କରିବେନି। ଦେଖିପାରୁଥିବେ, ଏମିତି ଦରଦର ଖଣ୍ଡ ରଖିବେ। ଦରଦର ଖଣ୍ଡ ରଖିଲେ ଆଚାରଟା ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତାପରେ ମୁଁ ଏଠି କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି। ମୁଁ ଏଠି ପ୍ରଥମେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ତା ଦେହରେ ସୋରିଷ ତେଲ, କିଛି ତେଲ ତ ନ ପକାଇଲେ ଆଚାରଟା ଭଲ ଲାଗିବନି। ତେଲରେ ମୁଁ କଳା ଜିରା କିଛି ପକାଇଲି। ଏଠି ଆପଣ ହେଙ୍ଗୁ ପକାଇ ପାରିବେ। ତାପରେ ମୁଁ କଳା ଜିରା ପକାଇକି ଯେଉଁ ଓଉ ଶୁଖେଇକି ରଖିଥିଲେ, ସେ ଓଉକୁ କିଛି ସମୟ ଭାଜି ନେବା, ମାନେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜିଲା ପରେ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଭାଜି ଦେଉଛି। ଏମିତି କରିକି ଖାଇବେ, ମାନେ ଯେଉଁ ପୁରା ଟାଇଟ୍ କଣ୍ଟେନରରେ ପୂରେଇକି, ଟାଇଟ୍ ମାନେ ଜାର୍ରେ ପୂରେଇକି ରଖିବେ। ଖରାରେ 2-3 ଦିନ ପର୍ଯ୍ୟନ୍ତ ଦିଆହେବ, ତାପରେ ରଖିବେ, ମସ୍ତ ଲାଗିବ। ତାକୁ ବର୍ଷ ବର୍ଷ ଧରିକି ରହିବ। ତାପରେ ମୁଁ ଯେଉଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଇଏ କରିଥିଲି, ସେଇଟା ପକାଇଲି। କାରଣ ସିଝେଇଲା ବେଳେ ଓଉରେ ମୁଁ ଅଳ୍ପ ଲୁଣ ପକାଇଥିଲି, ଆଉ ଏଇଟା ଭାଜିଲା ବେଳେ ବି ପକାଇଲି ଅଳ୍ପ ଟିକେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ସମୟ ଭାଜି ହେଇଯିବ। ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି, ହାର୍ଡ଼ ହେଇଯିବ। ତାପରେ ମୁଁ ଗୁଡ଼ ଯେଉଁ ରଖିଥିଲି, ସେ ଗୁଡ଼ ଗୁଡ଼ିକ ପକାଇଦେଲି। ଗୁଡ଼ ପକାଇଲା ପରେ ପାଣି ବାହାରିବ, ତାକୁ କଷିଦେବା। ତାକୁ ଭଲ ଭାବରେ କଷିଦେବା। କଷିଦେଲେ, କଷିବେ ଯେମିତି ମାନେ ଗୁଡ଼ଟା ଯେମିତି ମେଲ୍ଟ କଲା ପର୍ଯ୍ୟନ୍ତ। ବେଶୀ କଷିବେନି ଯେ କି ଅଠା ଅଠା ହେଇଯିବ, ସେମିତି କରିବେନି। ମାନେ ଆମେ ଏଇଟା ପାଗ କରୁନାହାନ୍ତି। ଦେଖନ୍ତୁ, ମେଲ୍ଟ ହେଇଗଲାଣି ଗୁଡ଼ ସବୁ, ଦେଖିପାରୁଥିବେ, ପାଣି ବାହାରିଲାଣି, ଗୁଡ଼ ସବୁ ମେଲ୍ଟ ହେଇଗଲା। ମେଲ୍ଟ ହେଲା ପରେ ମୁଁ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି, ଦେଖିପାରୁଥିବେ, ବେଶୀ ଆଉ ତାକୁ କଷିଲେ ସେ ପୁରା ଇଏ ମାନେ ଅଠା ଅଠା ହେଇଯିବ। ତ ସେ ମସଲା ଗୁଣ୍ଡ ଗୁଡ଼ାକ ମୁଁ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଇଜି ପ୍ରୋସେସ୍ରେ ବଢ଼ିଆରେ ହେଇପାରିବ ଓଉ ଆଚାର, ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ। ଆଉ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣ ମୁଁ ଯେମିତି କରିଛି, ଆପଣଙ୍କର ସେମିତି ହେଲା ନା ନାହିଁ, ଆଉ ଟେଷ୍ଟ ଲାଗୁଛି ନା ନାହିଁ? ଥରଟେ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ ମସ୍ତ ଲାଗିବ। ଦେଖନ୍ତୁ, ଓଉ ଆଚାର ଆମର ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଥରେ କରନ୍ତୁ, ଟେଷ୍ଟ ମସ୍ତ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା ଓଉ ଆଚାର ରେସିପିଟି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ଯେଉଁମାନେ ନୂଆ ଥିବେ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଏମିତି ଗୋଟେ ଟାଇଟ୍ ଡବା ବା ଟାଇଟ୍ର ଯେଉଁ କାଚ ଜାଗା ଯଦି ଥିବ, କାଚ ବୋତଲ, ତା ଭିତରେ ପୂରେଇକି ଖରାରେ ଥୋଇଦେବେ। ଖରାରେ 2-3 ଦିନ ପର୍ଯ୍ୟନ୍ତ ଥୋଇବେ। ଥୋଇଲା ପରେ ସେଇଟା ପୁରା ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓଉ ଆଚାର ରେଡ଼ି, ପ୍ରସ୍ତୁତ ହେଇଗଲା ଆମର ଓଉ ଆଚାର। ବର୍ଷ ବର୍ଷ ଧରି ଏମିତି ଆଚାର ରଖିପାରିବେ।